ହଜିଯାଉଛି ଆଦିବାସୀ ସାମଗ୍ରୀ। ଘରେ ଘରେ ଆଉ ଦେଖିବାକୁ ମିଳୁନି ପାରମ୍ପରିକ ଆଦିବାସୀ ନିର୍ମିତ ଘରକରଣା। ଏବେ ସେଗୁଡ଼ିକକୁ ନେଇ ଆସିଛି ନେସନାଲ୍ ଟ୍ରାଇବାଲ୍ କ୍ରାଫ୍ଟ ମେଳା। ଭୁବନେଶ୍ୱର ଆଦିବାସୀ ମ୍ୟୁଜିୟମଠାରେ ଚାଲିଥିବା ଏହି ମେଳାରେ ଲୋକଙ୍କ ଭିଡ଼ ଜମିଛି। ତମ୍ବା ଓ ପିତ୍ତଳରେ ତିଆରି ଆଦିବାସୀ ଡୋକରା ଗହଣା, ଅଳଙ୍କାର, ଅର୍ଜୁନ ଗଛର ଚେରରୁ ନିର୍ମିତ ପ୍ରାକୃତିକ ରଙ୍ଗର ବସ୍ତ୍ର, ଘାସ ତିଆରି ଫୁଲଯୋଡ଼ା, କାଗଜରେ ତିଆରି ଆକର୍ଷଣୀୟ ସାମଗ୍ରୀର ଷ୍ଟଲ ପଡ଼ିଛି। ମେଳା ବୁଲି ଭିନ୍ନ ଭିନ୍ନ ଜିନିଷ କିଣୁଛନ୍ତି ଲୋକେ।
ଏଠି ତ ବହୁତ ଗୁଡ଼ାଏ ଜିନିଷ ଦେଖିଲି ଆଉ ଟ୍ରାଇବାଲ୍ ଆର୍ଟର ବହୁତ ବଢ଼ିଆ ଘର ସଜା ଜିନିଷ ସବୁ ଅଛି, ଯେମିତି ଲାଇକ୍ ଘଣ୍ଟି, ଦୀପ ଆଉ ସବୁ ଲଣ୍ଠନ ଟାଇପ୍ର ସବୁ ଅଛି। ଆଉ ଏଗୁଡ଼ା ନେଇକି ଘରେ ମାନେ ଡେକୋରମ୍ କରିବା ପାଇଁ ବହୁତ ଭଲ ଲାଗିବ ଏଗୁଡ଼ା।
ମେଳାରେ 7ଟି ରାଜ୍ୟର ପାଖାପାଖି 30 ଜନଜାତିର ଲୋକେ ଷ୍ଟଲ ଖୋଲିଛନ୍ତି। କେରଳରୁ 130ରୁ ଅଧିକ ଲୋକ ଷ୍ଟଲରେ ନିଜ ନିଜର ଜିନିଷ ବିକ୍ରି କରୁଛନ୍ତି। ମେଳାରେ ପାରମ୍ପରିକ ଆଦିବାସୀ ଜନଜାତିର ସାମଗ୍ରୀକୁ ନେଇ 50ଟି ଷ୍ଟଲ ସ୍ଥାନ ପାଇଛି। ଏହି ଅବସରରେ ଆଦିବାସୀଙ୍କ ଜୀବନଶୈଳୀ, ରହଣି, ବ୍ୟବହୃତ ସାମଗ୍ରୀ ସମ୍ପର୍କରେ ଜାଣିବାକୁ ପାଉଛନ୍ତି ସ୍କୁଲ ଛାତ୍ରଛାତ୍ରୀ। 7 ଦିନ ଧରି ମେଳା ଚାଲିବାକୁ ଥିବା ବେଳେ ଲୋକଙ୍କ ଭିଡ଼ ବଢ଼ିବାରେ ଲାଗିଛି।
ଏଇ ମେଳାରେ ଦେଖିବାକୁ ମିଳୁଛି ଆଦିବାସୀ ଟ୍ରାଇବାଲ୍ ଲୋକମାନଙ୍କୁ ଦେଖିବାକୁ ମିଳୁଛି। ତା ବାଦେ ସେମାନଙ୍କ ଘର ଦ୍ୱାର ସବୁ ଅଛି, ତାଙ୍କର ତିଆରି କରିଥିବା ଜିନିଷ ଗୁଡ଼ା ବି ଅଛି। ଆଉ ସେମାନେ ଆଣିକି ଏଇଠି ବିକୁଛନ୍ତି। ତାଙ୍କର ପୁରୁଣା ସବୁ ବ୍ୟାମ୍ବୁରେ ତିଆରି ହେଇଛି, ଶିଆଳି ଲତାରେ ତିଆରି ହେଇଛି, ଆଉ ବାସ୍କେଟ୍ ହେରିକା ତିଆରି ହେଇଛି, ସେଗୁଡ଼ା ବି ଦେଖିବାକୁ ମିଳୁଛି।
ଆମେ ଜାଣୁଛୁ ଆମ ପୂର୍ବପୁରୁଷମାନେ ବା ଆଦିମ ମଣିଷମାନେ କେମିତି କେଉଁ ଷ୍ଟାଇଲରେ ଚଳୁଥିଲେ, କ'ଣ ବ୍ୟବହାର କରୁଥିଲେ, ଯାହାକୁ ନେଇକି ଆମେ କିଛି ଭବିଷ୍ୟତରେ ଆମ ଲାଇଫକୁ ଆଡ଼ଜଷ୍ଟମେଣ୍ଟ କରିପାରିବୁ। ବାକି ଆମ ପିଲାମାନେ ସେଥିରୁ ଦେଖିକି ଶିଖିପାରିବେ ଯେ ସେମାନଙ୍କ ଚାଲିଚଳଣି କେମିତି, କେତେ କଷ୍ଟ ଭିତରେ ସେମାନେ ବଢ଼ି ଆଉ ଗ୍ରାଜୁଆଲି କେମିତି ଟ୍ରାନ୍ସଫର୍ମେସନ୍ ହେଇକି ଆମେ ଏଇ ଲେବୁଲରେ ପହଞ୍ଚୁ। ଏଇଟା ଗୋଟେ ଜାଣିବା ଜିନିଷ, ସେଥିପାଇଁ ପିଲାମାନଙ୍କୁ ନେଇକି ଆସିଛି।
ଦିନକୁ ଦିନ ହଜିଯାଉଥିବା ଆଦିବାସୀ ସାମଗ୍ରୀକୁ ପୁଣି ତାଜା କରିବା ପାଇଁ ଆରମ୍ଭ ହୋଇଛି ଆଦିବାସୀ କ୍ରାଫ୍ଟ ମେଳା। ଏହି କ୍ରାଫ୍ଟ ମେଳାରେ ବିଭିନ୍ନ ପ୍ରକାର ଆଦିବାସୀ ସାମଗ୍ରୀ ବିକ୍ରି ହେଉଛି। ତା ସହିତ ପରିବାର ଲୋକ ମଧ୍ୟ ତାଙ୍କ ଛୋଟ ପିଲାଙ୍କୁ ଆଣି ଆଦିବାସୀର ସାମଗ୍ରୀକୁ ଦେଖାଉଛନ୍ତି, ଯାହାଦ୍ୱାରା ପିଲାମାନଙ୍କର ମଧ୍ୟ ଏଥିରେ ବୃଦ୍ଧି ବଢ଼ୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଚାଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.